ଆଇଟିବିପିର ୬୩ତମ ପ୍ରତିଷ୍ଠା ଦିବସ ଖୋର୍ଦ୍ଧା ତରତୁଆରେ ପାଳିତ ହୋଇଛି। କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଯବାନମାନଙ୍କ ଚିତାକର୍ଷକ ପରେଡ, ସମରକଳା ପ୍ରଦର୍ଶନ ଉପସ୍ଥିତ ଦର୍ଶକଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିଛି।
ଇଣ୍ଡୋ ତିବ୍ବତ ସୀମା ସୁରକ୍ଷା ବଳ ଆଇଟିବିପିର ୬୩ତମ ପ୍ରତିଷ୍ଠା ଖୋର୍ଦ୍ଧା ତରଟୁଆସ୍ଥିତ 41 ବାଟାଲିୟନ କ୍ୟାମ୍ପସରେ ମହାଆଡ଼ମ୍ବରରେ ପାଳିତ। କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। କ୍ୟାମ୍ପସରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଆଇଟିବିପି ମହାନିର୍ଦ୍ଦେଶକ ରାହୁଲ ରସଗୋତ୍ରା ଆଇଟିବିପିର ଗୌରବମୟ ଇତିହାସ ସମ୍ପର୍କରେ କହିଥିଲେ। କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଆଇଟିବିପି କର୍ମୀଙ୍କୁ 62 ବର୍ଷ ଧରି ଉତ୍ସର୍ଗୀକୃତ ସେବା ପାଇଁ ଅଭିନନ୍ଦନ ଜଣାଇଥିଲେ। ହିମାଳୟ ସୀମାରେ ଆହ୍ୱାନପୂର୍ଣ୍ଣ ଅବସ୍ଥାରେ ଦେଶର ସୁରକ୍ଷାରେ ଅଦମ୍ୟ ଉତ୍ସାହ, ପ୍ରତିବଦ୍ଧତାକୁ ପ୍ରଶଂସା କରିଥିଲେ। ଏହି ଅବସରରେ ସର୍ବଭାରତୀୟ ସ୍ତରରେ ଆଇଟିବିପି ବିଭିନ୍ନ ପ୍ରକଳ୍ପ ଇ ଡିଜିଟାଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ପ୍ରତିଷ୍ଠା ଦିବସରେ ପରେଡ ପ୍ରଦର୍ଶନ କରି ଖୁବ୍ ଖୁସି ଥିବା କହିଛନ୍ତି ଯବାନ।
दुर्गम क्षेत्रों में जाकर इनको सीमा और सरहद की सुरक्षा करने की जिम्मेदारी होती है और इन्होंने अपने संकल्प, साहस और कर्तव्य निष्ठा से इस देश की सीमा को सुरक्षित रखा है। पूरे देश को आईटीबीपी पर गर्व है।
हमारा स्थापना दिवस था, बहुत अच्छा लगा। मंत्री साहब ने बहुत अच्छा बोला हमारे परेड के बारे में, बहुत अच्छा लगा। बहुत जोश और खरोश के साथ सबने अच्छा प्रदर्शन किया है।
ପ୍ରତିଷ୍ଠା ଦିବସରେ ଚିତାକର୍ଷକ ପରେଡ ପ୍ରଦର୍ଶିତ ହୋଇଛି। ଆଇଟିବିପି କଣ୍ଟିନଜେଣ୍ଟ, ମହିଳା କଣ୍ଟିନଜେଣ୍ଟ, ପର୍ବତାରୋହୀ ଦଳ ଚିତାକର୍ଷକ ପରେଡ ପ୍ରଦର୍ଶନ କରିଥିଲେ। ଏଥିସହିତ ସମରକଳା, ପର୍ବତାରୋହଣ, ବିଭିନ୍ନ କୌଶଳ, ଷ୍ଟିଙ୍ଗ ଅପରେସନ ଦେଖାଇଥିଲେ। ଆତଙ୍କବାଦ ଆକ୍ରମଣକୁ କିଭଳି ଦମନ କରନ୍ତି ଆଇଟିବିପି ଯବାନ, ତାର କୌଶଳ ମଧ୍ୟ ଦେଖାଇଥିଲେ। ଯବାନମାନଙ୍କ ଚିତାକର୍ଷକ ପରେଡ ଓ ସମରକଳା ପ୍ରଦର୍ଶନ ଉପସ୍ଥିତ ଦର୍ଶକଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିଛି।
ବହୁତ ଲମ୍ବା ସମୟ ଧରିକି ପ୍ରୋଗ୍ରାମ ଚାଲିଥିଲା। ଆପଣମାନଙ୍କୁ ଦେଖାଯାଇଥିବ, ବହୁତ ଟାଇପ୍ର ସବୁ ଡେମୋ ଦେଖାଯାଉଥିଲା, କେତେ ସବୁ ପରେଡ଼ ବାଲା ଚାଲୁଥିଲେ। ଦୀର୍ଘ 3 ମାସ ଧରିକି ଏମାନେ ବହୁତ ପରିଶ୍ରମ କରିଛନ୍ତି, ଯାହାର ଫଳ ଆଜି ଆପଣମାନଙ୍କ ସାମ୍ନାରେ ଅଛି।
ଆଜି ପ୍ରତିଷ୍ଠା ଦିବସ ମୋ ଭାଇ ଭାଉଜଙ୍କୁ ସବୁ ମାନେ ସୈନିକମାନେ ଯେଉଁ ରହିଛନ୍ତି ଦେଶ ପାଇଁ ଯେଉଁ ଭଲ ଭଲ କାମ ଆଉ ସଂସ୍କୃତି କଳାକୁ ଦେଖେଇଲେ ବହୁତ ଖୁସି ଆଉ ଗର୍ବ ଲାଗିଲା।
ଆଇଟିବିପିର ୬୩ତମ ପ୍ରତିଷ୍ଠା ଦିବସ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଦେଶର ସୁରକ୍ଷା କ୍ଷେତ୍ରରେ ଆଇଟିବିପି ଯବାନମାନଙ୍କର ଭୂମିକା ଅତୁଳନୀୟ। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।